ମୁଁ ଟିନା ରଥ, ଦଶମ କକ୍ଷାରେ ପଢୁଥିଲି ମୁଁ। ଆଉ ମୁଁ ମଦର୍ସ ପବ୍ଲିକ ସ୍କୁଲ ପୁରୀ ଗୋରୁୱାଲରେ ପଢୁଥିଲି ଏଇନା।
ମ୍ୟାଡ଼ାମ, କଣ କହିବେ? ଆପଣ ନ୍ୟାସନାଲ, ଆଞ୍ଚଳିକ, ଜାତୀୟ ସ୍ତରରେ 100% ସ୍କୋର କରିଛନ୍ତି, ଯାହାକି ପାଇଁ ଆମ ଓଡ଼ିଶା ପାଇଁ ଗୋଟେ ଗୌରବ।
ଆଜ୍ଞା।
କେତେ ଖୁସି, how do feel?
I feel wonderful, ମାନେ ବହୁତ ଖୁସି ମୁଁ ଅଛି। ଯେତେବେଳେ ରିଜଲ୍ଟ ବାହାରିଲା, ମୁଁ ସତରେ କାନ୍ଦିପକେଇଲି, ମାମା ବି କାନ୍ଦିପକେଇଲେ। ଏଇଟା ଏକ୍ସପେକ୍ଟେସନ୍ସରୁ ଅଧିକ ବାହାରିଲା। ମୋର ଡାଉଟ୍ ଟିକେ ଥିଲା ବୋଧେ ଗୋଟେ ଦି ମାର୍କ କମିଯିବ ବୋଲି, 99 ପଏଣ୍ଟ କିଛି ଆସିବ, କିନ୍ତୁ 100 ମିଳିଲା, ସେଥିପାଇଁ ମୁଁ ବହୁତ ଖୁସି ଅଛି।
କେତେ ଘଣ୍ଟା ପରିଶ୍ରମ ଦିନକୁ କରନ୍ତି?
ଆରମ୍ଭରୁ ମୁଁ at least minimum 2 to 3 hours ରାତିରେ ମୁଁ ପଢୁଥିଲି ସବୁଦିନ, କାରଣ ରାତିରେ ମୋର ବେଶୀ ଫୋକସ୍ ହଉଥିଲା। ଆଉ ଯେତେବେଳେ ଏକ୍ଜାମ ପାଖକୁ ଆସିଲା, ମିନିମମ୍ ମାନେ maximum around 7 to 8 hours ତ ମୁଁ ପଢୁଥିଲି ଦିନକୁ।
ପଢ଼ିବାର ଶ୍ରେୟ, ଏଇ ଯୋଉ ପଛରେ ଆପଣ ସଫଳତା ଶ୍ରେୟ କାହାକୁ ଦେବେ?
ପ୍ରଥମ ଶ୍ରେୟ ମୋ ମମି ପାପାଙ୍କୁ ଯିବ। ବହୁତ ସପୋର୍ଟ କରିଛନ୍ତି ମୋ ପାଠ ପଢାକୁ। କେବେ ବି ମତେ ପ୍ରେସରାଇଜ କରିନାହାନ୍ତି, କିଛି ଫୋର୍ସ କରିନାହାନ୍ତି। ମୁଁ ବେଶୀ ପଢୁଥିବି, ମୁଁ ବେଶୀ ପ୍ରେସର ନେଇଯାଉଥିବି, ସେମାନେ କହିବେ, "ରିଲାକ୍ସ ହେଇଯା, ଟିକେ ଶୋଇପଡେ, ଏତେ କାହିଁ ପଢୁଛୁ?" ଆଉ ବହୁତ ସପୋର୍ଟ ଦେଇଛନ୍ତି ମମି ପାପା ମତେ। ଆଉ ତାପରେ ସେକେଣ୍ଡ ଶ୍ରେୟ ଯିବ ମଦର୍ସ ପବ୍ଲିକ ସ୍କୁଲକୁ। ସେମାନେ ମୋର ଏଇ ମେନ୍ 4 ଇୟର୍ସ ମତେ ପଢେଇଲେ ସେମାନେ, ଆଉ ମତେ ଗାଇଡ କଲେ ଠିକରେ, ଆଉ ମତେ ସପୋର୍ଟ ବି ଦେଲେ, ମୋଟିଭେଟ କଲେ। ସେକେଣ୍ଡ ଶ୍ରେୟ ଏମାନଙ୍କୁ ଯିବ। ଥର୍ଡ ଶ୍ରେୟ ମୋର ଆଲେନକୁ ଯିବ। ମୁଁ କୋଚିଂ କରୁଥିଲି ସେଇଠି, ସେମାନେ ବି ବହୁତ ହେଲ୍ପ କଲେ, ରିସୋର୍ସେସ୍ ପ୍ରୋଭାଇଡ କଲେ, ଆଉ ଏମିତି।
ତମ ଭଳିଆ ଛାତ୍ରଛାତ୍ରୀ ମାନେ ଯୋଉମାନେ ଆମ ମାଧ୍ୟମରେ ଆପଣଙ୍କୁ ଦେଖୁଛନ୍ତି, ସେମାନଙ୍କୁ ମେସେଜ କଣ ରହିବ?
ମେସେଜ ରହିବ କି ସେମାନେ ଚେଷ୍ଟା କରନ୍ତୁ, ହାର୍ଡୱାର୍କ କରନ୍ତୁ, ଏତେ ସୋସିଆଲ ମିଡିଆ ଭିତରେ ପଶନ୍ତୁ ନାହିଁ, କାରଣ ମୁଁ କେବେ ନଥିଲି ତାହିଁରେ। ଆଉ କନସିଷ୍ଟେଣ୍ଟ ରହିବେ ଯାହା ବି କରିବେ, ଆଉ ବହୁତ ଚେଷ୍ଟା କରିବେ ଯେମିତି କରୁଛନ୍ତି, ହାର୍ଡୱାର୍କ କରିବେ, ପଢିବେ ବେଶୀ। ଆଉ ଯଦି ବି ଏସବୁ ପରେ ବି ଯଦି ମାର୍କ ନ ମିଳିଲା, ମୁଁ କହିବି କି mark is not everything. What you finally do in life, that matters the most.
10th ପରେ ଗୋଟେ ପିଲାର କ୍ୟାରିୟର ଆରମ୍ଭ ହୁଏ। ୟା ପରେ ଆପଣ ଫ୍ୟୁଚର କ୍ୟାରିୟର କ'ଣ କରିବାର ଅଛି?
ମୁଁ ଏଇନେ ନିଟ୍ ପାଇଁ ପଢୁଛି, ତ ମୋର ଏମ୍ ଅଛି କି ଏମ୍ସ ଭୁବନେଶ୍ୱରରେ ପ୍ରି ସିଟ୍ କ୍ରାକ୍ କରିବି ବୋଲି। ସେଇଟା ହେଇଯିବ, ତାପରେ MBBS କରିବି ସେଇଠିକା, ଆଉ ତାପରେ କାର୍ଡିଆକ୍ ସର୍ଜନ ମୁଁ ଭାବିଛି ହେବି ବୋଲି। କାର୍ଡିଆକ୍ ସର୍ଜନ ହେଇକି ପବ୍ଲିକ ସର୍ଭିସ ବି କରିବି, ଲାଇକ୍ ହସ୍ପିଟାଲ୍ସ ଖୋଲିବି ରୁରାଲ ଏରିଆଜରେ, ଯୋଉଟା ପୁର ପିପଲ ମାନେ ଗରିବ ମାନେ ଏଫୋର୍ଡ କରିପାରିବେ। ଆଉ not only in India, କିନ୍ତୁ ଗ୍ଲୋବାଲି ବି ରିକଗ୍ନାଇଜ ହେବି ମୋ କାମ ପାଇଁ।
କାର୍ଡ଼ିଆକ୍ ସର୍ଜନ ହେବା ପାଇଁ କ'ଣ ପାଇଁ?
କାର୍ଡିଆକ୍ ସର୍ଜନ କାରଣ ହାର୍ଟ ପ୍ରୋବ୍ଲେମ ବେଶୀ ହଉଛି ଲୋକମାନଙ୍କୁ ଆଜିକାଲି। ଆଉ ଡକ୍ଟର ମାନେ ମୁଁ ଏମିତି ଇଆଡ଼ି ସିଆଡ଼ି ଡକ୍ଟର ମୋର ଇଚ୍ଛା ନଥିଲା, ଟପ୍ ଡକ୍ଟରଟେ ହେବି ଆଉ ସର୍ଜରୀ କରିବି। ସର୍ଜରୀ ମାନେ ବହୁତ ଲୋକମାନେ ଜଙ୍କ ଫୁଡ ଖାଉଛନ୍ତି, ହାର୍ଟ ପ୍ରୋବ୍ଲେମ ବାହାରୁଛି। ହାର୍ଟ ସର୍ଜରୀ ସେଟା ଲାଇଫ ସେଭିଂ ଗୋଟେ, ସେଟା ସାଟିସ୍ଫାକ୍ସନ ମିଳିବ କି ମୁଁ କାହାକୁ ଗୋଟେ ଜୀବନ ଦେଇଛି। ସେଇଟା ମୋର ସେଥିପାଇଁ ମୋର ଇଚ୍ଛା ଅଛି।
Thank you.